ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଶହୀଦନଗର ଥାନାକୁ ମୋର ପାସପୋର୍ଟ ପୋଲିସ ଭେରିଫିକେସନ୍ ପାଇଁ। ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ବହୁତ ଭଲ ଲାଗିଲା। First time they offered the tea is a very good welcome greet from the police department and ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ପୋଲିସ ଏତେ ସାମ୍ନାରୁ ପ୍ରୋଆକ୍ଟିଭ୍ ହେଇକି ଆପଣଙ୍କୁ ହେଲ୍ପ କରୁଛନ୍ତି। ମୋ ସରକାର ପ୍ରୋସେସ୍ ଯୋଗୁଁ କରପ୍ସନ୍ ପୁରା କମ୍ପ୍ଲିଟଲି ବନ୍ଦ ହେଇଯିବ।
ଅସହାୟ, ନିଃସହାୟ ଏ ସମସ୍ତେ ନିହାତି ଉପକୃତ ହେଉଛନ୍ତି ଆଉ ଭଲ ଯୋଜନା। ଆଜି ଡାକ୍ତରଖାନାରେ ଯେଉଁଟା ସୁଯୋଗ ପାଉନଥିଲୁ, ତା ବହୁତ ବର୍ତ୍ତମାନ ସୁଯୋଗ ମିଳୁଛି ବା ଡାକ୍ତରଙ୍କୁ ଯୋଗାଯୋଗ କରିପାରୁଛୁ, ଆମେ ପେସେଣ୍ଟକୁ ଦେଖାଇ ପାରୁଛୁ। ସରକାରଙ୍କୁ ନିହାତି ବହୁତ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ଏହି ମୋ ସରକାର ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏ ଯେଉଁ ମୋ ସରକାର ବହୁତ ବଢ଼ିଆ ଯୋଜନା। ପୋଲିସ ଷ୍ଟେସନ ଯାଆନ୍ତୁ କି ମେଡ଼ିକାଲ ଯାଆନ୍ତୁ, ସେମାନେ ଯେହେତୁ ପାୱାର ଥାଆନ୍ତି, ଯେହେତୁ ଜନତାମାନଙ୍କ କିଛି ପାୱାର ନଥାଏ, ଏଇ ଯେଉଁ ମୋ ସରକାର ଯୋଜନା ଦ୍ୱାରା ସେମାନେ କିଛି ପାୱାର ପାଇପାରିଲେ କି ଭାରତବର୍ଷରେ ଏଇଟା କେଉଁଠୁ ଲାଗୁ ହେଇନି। ଏଇଟା ବହୁତ ବଢ଼ିଆ ଯୋଜନା ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ସରକାର ଗୋଟେ ଭଲ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନିଶ୍ଚିନ୍ତ ଅଲଗା ଷ୍ଟେଟ୍ ମାନେ ୟାକୁ ନିଶ୍ଚିନ୍ତ ଫଲୋ କରିବେ ଲାଗୁ କରିବା ପାଇଁକା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
I would really like to thank Mr. Naveen Patnaik, the initiative that he has created by Mo Sarkar.
ନବୀନ ପଦ୍ଧତିରେ ଶାସନ ଆହୁରି ସ୍ୱଚ୍ଛ, ମୋ ସରକାରରେ ଲୋକେ ହେଲେ ସଶକ୍ତ।